ଖବର। ସଡ଼କ ସୁରକ୍ଷା ସଚେତନତା ଲାଗି ଆସିଥିବା ବିଧାୟକ ନିଜେ ଫସି ଯାଇଛନ୍ତି, ତାଙ୍କୁ ଗଣିବା ଲାଗି ପଡ଼ିଛି ଫାଇନ୍। ଆଜି ଭୁବନେଶ୍ୱର ଏଜି ଛକଠାରେ ଏଭଳି ହଟହଟା ହୋଇଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଜି ଛକରେ ଟ୍ରାଫିକ ସଚେତନତା ଲାଗି ସେ ପହଞ୍ଚିଥିଲେ, କିନ୍ତୁ ଗାଡ଼ି ବେଆଇନ ଭାବରେ ପାର୍କିଂ କରିଥିବାରୁ ତାଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିଛି। ଟ୍ରକ୍ ଡ୍ରାଇଭରଙ୍କ ଉପରେ 86,000 ଟଙ୍କା ଫାଇନ୍। ରାସ୍ତାରେ ନିୟମ ଭାଙ୍ଗିବା, ଗାଡ଼ି କାଗଜପତ୍ର ନଥିବାରୁ ଏଯାଏଁ ସବୁଠାରୁ ବଡ଼ ତଣ୍ଡ ଗଣିଛନ୍ତି ଜଣେ ବିହାରୀ ଟ୍ରକ୍ ଡ୍ରାଇଭର। ଗତ 3 ତାରିଖ ରାତିରେ ସମ୍ବଲପୁର ନିକଟରେ ଯାଞ୍ଚ ବେଳେ ନାଗାଲାଣ୍ଡ ନମ୍ବର ଥିବା ଗୋଟିଏ ଟ୍ରକ୍କୁ ଅଟକାଇଥିଲେ ଆରଟିଓ କର୍ମଚାରୀ। ତାଳଚେରରୁ ଏକ ଜେସିବି ମେସିନ୍ ନେଇ ଛତିଶଗଡ଼ ଯାଉଥିବା ଏହି ଟ୍ରକ୍ରେ ଓଭରଲୋଡିଂ ହୋଇଥିଲା। ଡ୍ରାଇଭର ଅଶୋକ ଯାଦବଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲା। ଏଥିସହିତ ଚାରିଟି ଆଇନ ଉଲ୍ଲଂଘନ ପାଇଁ ତାଙ୍କ ଉପରେ 86,000 ଟଙ୍କା ଫାଇନ୍ କରାଯାଇଥିଲା। ତେବେ ଆପୋଷ ଆଲୋଚନା ପରେ 70,000 ଟଙ୍କା ଫାଇନ୍ ଦେବା ପରେ ଟ୍ରକ୍ଟିକୁ ଛାଡ଼ି ଦେଇଥିଲେ ଟ୍ରାନ୍ସପୋର୍ଟ ଅଧିକାରୀ। ମୋଟରଯାନ ଆଇନ କଡ଼ାକଡ଼ି ପରେ ବଢ଼ିଛି ଗାଡ଼ି ଚାଳକଙ୍କ ଟେନସନ୍। ଭୁବନେଶ୍ୱରରେ ଲାଇସେନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ବିଭିନ୍ନ ଅଫିସରେ ଲାଗିଛି ଭିଡ଼। ଆଜି ରବିବାର ବି ପଲ୍ୟୁସନ ସାର୍ଟିଫିକେଟ୍ ପାଇବା ପାଇଁ ବିଭିନ୍ନ ଅଧିକୃତ ପଲ୍ୟୁସନ ସାର୍ଟିଫିକେଟ୍ ପ୍ରଦାନକାରୀ କେନ୍ଦ୍ରରେ ବାଇକ୍, କାର୍ ମାଲିକ ଚାଳକଙ୍କର ଭିଡ଼ ଲାଗିଛି। ଭୁବନେଶ୍ୱର ଶ୍ରୀବିହାର ଛକରେ ଥିବା ଏକ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଲାଗିଛି ଲମ୍ବା ଲାଇନ୍। ରାଜଧାନୀରେ ଗାଡ଼ି ଯାଞ୍ଚ ବେଳେ ଉତ୍ତେଜନା। ସ୍ଥାନୀୟ ବ୍ରହ୍ମେଶ୍ୱର ପାଟଣାରେ ଯାଞ୍ଚ ବେଳେ ହୋଇଛି ଉତ୍ତେଜନା। ବଡ଼ଗଡ଼ ପୋଲିସ ପକ୍ଷରୁ ଏମ୍ଭି ଚେକିଂ ଚାଲିଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହିତ ପୋଲିସ ଗାଡ଼ିର କାଗଜପତ୍ର ଦେଖାଇବା ପାଇଁ ଦାବି କରିଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ଜୋରିମାନା ଆଦାୟ ନକରି ଖାଲି ହାତରେ ଫେରିଛି ପୋଲିସ। ରାଜଧାନୀରେ ଟ୍ରାଫିକ କଟକଣାକୁ ନେଇ ଆଜି ନୂଆ ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ରାଜମହଲରେ ପୋଲିସ ଜନତା ଖଣ୍ଡଯୁଦ୍ଧ ପରେ ଆଜି ସାମାନ୍ୟ ନରମିଛି ପୋଲିସ। ଯେଉଁମାନେ ନିୟମ ପାଳନ କରୁଛନ୍ତି ସେମାନଙ୍କୁ ପୋଲିସ thank you card ସହିତ ଚକୋଲେଟ୍ ଦେଉଛି। କିନ୍ତୁ ପୋଲିସ ଏକଥା ମଧ୍ୟ ସ୍ପଷ୍ଟ କରିଛି ଯେ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କୁ ନିୟମ ଅନୁଯାୟୀ ଫାଇନ୍ ଆଦାୟ କରାଯିବ। ଏଜି ଏବଂ ନାଲକୋ ଛକଠାରେ ପୋଲିସର ଏହି ସଚେତନତା ଅଭିଯାନ ଆଜି ଦେଖିବାକୁ ମିଳିଛି।
ଭଲ ଗୋଟେ ଜିନିଷ, ଆଉ ଏଇଟା ହବା କଥା। ଟ୍ରାଫିକ ନିୟମ ସମସ୍ତେ ମାନିବା ଦରକାର। ଆଉ ଏଇଟା ଯୋଉ ପୋଲିସ ଯୋଉ କରୁଛନ୍ତି, ଏଇଟା ଗୋଟେ ଭଲ ସଚେତନତା ସୃଷ୍ଟି କରିବ।
ଆମେ ଗୋଟେ ପଜିଟିଭ କନସେପ୍ଟ, ଗୋଟେ ପଜିଟିଭ ମାଇଣ୍ଡସେଟ୍ ନେଇକି ଆମେ ପଦକ୍ଷେପ ନେଉଛୁ। ତେଣୁକରି ଏଇଟା ଗୋଟେ ଲଙ୍ଗ ଟର୍ମ ପାଇଁ ବହୁତ ଭଲ। ପ୍ରଥମେ ପ୍ରଥମେ ଟିକେ ପେନ୍ ହେଉଛି, କଷ୍ଟ ହେବ, କିନ୍ତୁ ଏଇଟା ଆଉ ଗୋଟେ କିଛି ଦିନ ପରେ ଆମେ ଗୋଟେ କନସେପ୍ଟରେ ଗୋଟେ ହାବିଚୁଏଟେଡ୍ ହେଇଯିବା ସିଷ୍ଟମରେ, ତ ଅଟୋମେଟିକାଲି ଆମେ ହାବିଚୁଏଟେଡ୍ ହେଇଯିବା, ଆକ୍ସିଡେଣ୍ଟରୁ ବଞ୍ଚିବା। ତେଣୁ ଏଇଟା ଗୋଟେ ବହୁତ ଭଲ ଡିସିପ୍ଲିନ୍ ଭୁବନେଶ୍ୱର ସ୍ମାର୍ଟ ସିଟି ବନେଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ।
ନାଇଁ, ଏଇଟା ଭଲ ଲାଗୁଛି, କାହିଁକିନା ହଠାତ୍ ଗୋଟେ ଲୋକ ବର୍ତ୍ତମାନ ଯୋଉ ଆରମ୍ଭ ହେଇଯାଇଛି ଯୋଉ ନିୟମ କଡ଼ାକଡ଼ି, ସେଟା ଯୋଉ ଫାଇନ୍ କରିଦେଇଛନ୍ତି, ସେଟା ଟିକେ ବହୁତ କଷ୍ଟ ହେଉଛି। କିନ୍ତୁ ପ୍ରଥମେ ଆମକୁ ଆୱାରନେସଟା ବାହାର କରିବାକୁ ପଡ଼ିବ ଏବଂ ଯାହା ହଉ ଭଲ ଯାହା ଲାଗିଲା, ଗୋଟେ ଚକୋଲେଟ୍ ଦେଇକି ଗୋଟେ ଖୁସି ଲାଗୁଛି ଯେ ଆପଣ ଓବେ ଟ୍ରାଫିକ୍ ରୁଲ୍, ଆଉ ଧନ୍ୟବାଦ ଦେବି ସେମାନଙ୍କୁ, ଆଉ ବହୁତ ଭଲ ଲାଗୁଛି।
ଠିକ୍ ଠାକ୍ ଲାଗୁଛି। ବର୍ତ୍ତମାନ ଆଗ ଅପେକ୍ଷା ବହୁତ ସଚେତନ ହେଇଯାଇଛନ୍ତି ଲୋକ, ବହୁତ ଭଲ ଲାଗୁଛି।
ଏଇଟା ଗୋଟେ ଆୱେରନେସ୍ କ୍ୟାମ୍ପେନ୍ ଟୁ ବେଶୀ ଆମର ଗୋଟେ thank you campaign କି ଆପଣମାନେ ଏତେ ଦିନ ହେଲା, ଯେଉଁ ଗତ 10 ଦିନ ହେଲା ଲୋକମାନେ ଆମକୁ ସପୋର୍ଟ କରିକି ଆସିକି ଏଠି ଉର୍ଦ୍ଧ୍ୱ ମାତ୍ରାରେ ରୁଲ୍ସକୁ ଫଲୋ କରୁଛନ୍ତି, ତେଣୁକରି ଆମେ ତାଙ୍କୁ thank you କହିବାକୁ ଚାହୁଁଛୁ। ତ ଆପଣ ଦେଖିପାରିବେ କି ଯେଉଁ ଏଇ ପ୍ରକାର ଆମେ ତାଙ୍କ ପାଇଁ thank you card ବନେଇଛୁ କି thank you for obeying traffic rules.
ସଡ଼କ ପରିବହନ ନିୟମ କଡ଼ାକଡ଼ି ହେବା ପରେ ଏବେ ଚାରିଆଡ଼େ ଜୋରଦାର ଚେକିଂ ଆରମ୍ଭ କରାଯାଇଛି। ବାଲେଶ୍ୱର ସହରର ବିଭିନ୍ନ ଛକରୁ ଆରମ୍ଭ କରି ଟୋଲଗେଟ୍ ସବୁଠି ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ପୋଲିସ ଏବଂ ପରିବହନ ବିଭାଗ କଡ଼ା ପଦକ୍ଷେପ ନେଇଛି। ସେପଟେ ନିୟମରେ ଟିକିଏ କୋହଳ କରିବା ସହିତ ସୁବିଧାରେ ଡ୍ରାଇଭିଂ ଲାଇସେନ୍ସ ମିଳିବା ବ୍ୟବସ୍ଥାକୁ ନେଇ ଦାବି ହୋଇଛି। ଏହି ଦାବି ନେଇ ବାଲେଶ୍ୱର ଛାତ୍ରଛାତ୍ରୀ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ କୋରାପୁଟ ଜିଲ୍ଲା ଜୟପୁର ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ପୋଲିସ ପକ୍ଷରୁ ପ୍ରଥମେ ଡାକବାଜି ଯନ୍ତ୍ର ଦ୍ୱାରା ମୋଟର ଯାନ ଆଇନ ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। ରାସ୍ତା ପାର୍ଶ୍ୱରେ ଗାଡ଼ି ପାର୍କିଂ, ସିଟ୍ ବେଲ୍ଟ, ଦୁଇ ଚକିଆ ଯାନ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ନେଇ ସଚେତନ କରାଯାଉଛି। ଏହା ସହିତ ମଦ୍ୟପ ଚାଳକଙ୍କୁ ଧରିବା ଲାଗି ବି ଚେତାବନୀ ଦିଆଯାଇଛି।
ଏଇଟା ଆମେ ଏବେ ଆରମ୍ଭ କରିଛୁ ଲୋକଙ୍କୁ ସଚେତନ କରିବା ପାଇଁ ଯେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ।
ଆଉ ଟ୍ରାଏଲ୍ ବେସିସ୍ରେ ଆଜି ଆମେ ଆରମ୍ଭ କରୁଛୁ ଆମର ଜୟପୁରରେ ଯେ ଯେଉଁମାନେ ଡ୍ରିଙ୍କ କରିକି ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ ଆଜି ଚେକିଂ ଚାଲିଛି ଆମର। ଆଉ ଏଇଟା ଆଗାମୀ ଦିନରେ ମଧ୍ୟ ଏଇଟା ଚାଲୁ ରହିବ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଯେଉଁମାନେ ବି ବାଇକ୍ ଚଲାଉଛନ୍ତି, ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ। ଫୋର୍ ହ୍ୱିଲର୍ ଯେଉଁମାନେ ଚଲାଉଛନ୍ତି, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଆଉ ଆମେ ଆଜି ଏଇଟା ଆୱାରନେସ୍ ହିସାବରେ ଆମେ ଆଜି ଜୟପୁରରେ ଆମେ ଏଇଟା ଆରମ୍ଭ କଲୁ। ଆଉ କାଲିଠୁ ଏଠିରେ ୟା ପ୍ରତି ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେଉଁମାନେ କି ଡ୍ରିଙ୍କ କରିକି ଯଦି ଗାଡ଼ି ଡ୍ରାଇଭିଂ କରିବେ।
ନୂଆ ଟ୍ରାଫିକ ନିୟମ ନେଇ ନୟାଗଡ଼ ପୋଲିସର ସଚେତନତା କାର୍ଯ୍ୟକ୍ରମ। ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଛି ପୋଲିସ। ହେଲମେଟ୍ ଆଉ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିବା ଲୋକଙ୍କୁ ଅଟକାଇ ଫାଇନ୍ ଆଦାୟ କରିବା ପରିବର୍ତ୍ତେ ମୋଟର ଆଇନ ଉପରେ ଲୋକଙ୍କୁ ସଚେତନ କରାଇଛି ପୋଲିସ। ଏସ୍ପି ଶଶିଭୂଷଣ ଶତପଥୀ ଏବଂ ଆଡିସନାଲ ଏସ୍ପି ଦିଲୀପ କୁମାର ସାହାଣୀ ବ୍ୟକ୍ତିଗତ ଭାବରେ ଲୋକଙ୍କୁ ସଚେତନ କରାଉଛନ୍ତି। ଏହାଛଡ଼ା ପୋଲିସ ପକ୍ଷରୁ ବ୍ୟାନର ଏବଂ ହୋର୍ଡିଂ ମାଧ୍ୟମରେ ଗାଡ଼ି ଚାଳକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି।
ଏବେ ଇନିସିଆଲ ଷ୍ଟେଜରେ ଅଛି, ଆହୁରି ପଦକ୍ଷେପ ନିଆହେବ। ସ୍ପିଡ଼ କଲା ମାନେ ତାକୁ ସାଙ୍ଗେ ସାଙ୍ଗେ 2 ଠେଙ୍ଗା ମାଡ଼, ତା ଛଡ଼ା 1000 ଟଙ୍କା ଜୋରିମାନା ନିଶ୍ଚିତ। ଏଇଟା କରିବା କଥା। ହେଲେ ଲୋକ ଏବେ କେବେ ଅଯଥା ଇନୋସେଣ୍ଟ ଲୋକ ସବୁ ମରୁଛନ୍ତି।
ଅନେକ ଲୋକଙ୍କ ଭିତରେ ଯେଉଁ ସନ୍ଦେହ ରହିଥିଲା, ତାକୁ ଆମେ ଦୂର କରିବା ପାଇଁ ଏଇ ଗୋଟେ ଟ୍ରାଫିକ୍ ଆୱାରନେସ୍ ଆମେ ଆରମ୍ଭ କରିଛୁ ଏବଂ ଏହା ଫଳରେ ଏଠି ନିଶ୍ଚିତ ଭାବରେ ୟାର ଗୋଟେ ଇମ୍ପାକ୍ଟ ପଡ଼ିବ, ଲୋକେ ନିଶ୍ଚୟ ମାନିବେ। ଏବଂ ଏବେ ଯେଉଁ ପ୍ରକାର ମାନେ ଗୋଟେ ଡବଲ ପେନାଲ୍ଟି ଦେବାକୁ ପଡ଼ୁଛି, ଲୋକ ନିଶ୍ଚିତ ଭାବରେ ସଚେତନ ହେବେ ଏବଂ ଏ ପେନାଲ୍ଟିରୁ ରକ୍ଷା ପାଇବା ପାଇଁ ତାଙ୍କର ଅନ୍ତତଃ ପକ୍ଷେ ତାଙ୍କର ନିୟମଟାକୁ ସେ ମାନିବେ ଏବଂ ଏଇ ପେନାଲ୍ଟିରୁ କ୍ଷାନ୍ତ ହେବେ।
ଟ୍ରାଫିକ ନିୟମ ଉଲ୍ଲଂଘନ ନାଁରେ ମାତ୍ରାଧିକ ଫାଇନକୁ ନେଇ ଲୋକଙ୍କ ମଧ୍ୟରେ ଥମୁନି ଅସନ୍ତୋଷ। ଲୋକଙ୍କଠାରୁ ଫାଇନ ନେଉଥିବା ପୋଲିସ ନିଜେ ନିୟମ ପାଳନ କରୁଛନ୍ତି ନା ନାହିଁ ବୋଲି ପ୍ରଶ୍ନ କଲେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ପୋଲିସ ବାବୁ। ବିହାର ବକ୍ସରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ହେଲମେଟ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଦିନକ ପୂର୍ବରୁ ବକ୍ସରର କମଲ କୁମାର 11,000 ଟଙ୍କା ଫାଇନ ଦେଇଥିଲେ। ତେବେ ସେ ଯେତେବେଳେ ଫାଇନ ନେଇଥିବା ପୋଲିସ ଅଧିକାରୀଙ୍କୁ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ଦେଖିଲେ, ତାଙ୍କୁ କାରଣ ପଚାରିବାରୁ ବିଗିଡ଼ିଗଲେ ବାବୁ। ପୋଲିସକୁ ଟ୍ରାଫିକ ପାଠ ପଢ଼ାଉଥିବାରୁ ରାଗି ଯାଇଥିଲେ ପୋଲିସ ବାବୁ ଆଉ ଯୁବକଙ୍କୁ ମାଡ଼ ମାରିଥିଲେ ଥାନା ଅଧିକାରୀ ରୋଶନ କୁମାର। ତାପରେ ଉଭୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। କମଲକୁ ଜୋର ଜବରଦସ୍ତ ଥାନାକୁ ନିଆଯାଇଥିଲା। ତେବେ ଏସ୍ପି ଏ ବିଷୟରେ ଜାଣିବା ପରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 4 ନିଖୋଜ। ଢେଙ୍କାନାଳ ମୋଟଙ୍ଗା ଥାନା ଖଡ଼ଗପ୍ରସାଦ ଘାଟିରେ ଘଟିଛି ଅଘଟଣ। ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 4 ଜଣ ନିଖୋଜ ହୋଇଯାଇଛନ୍ତି। ଡଙ୍ଗାରେ 9 ଜଣ ନଦୀ ପାର ହେଉଥିବା ବେଳେ ଭାରସାମ୍ୟ ହରାଇ ମଝି ନଦୀରେ ଡଙ୍ଗାଟି ବୁଡ଼ି ଯାଇଥିଲା। 2 ଜଣ ନାଉରିଆ ଏବଂ 3 ଜଣ ପହଁରି ପହଁରି କୂଳରେ ପହଞ୍ଚି ଯାଇଥିଲେ। ହେଲେ ଏପର୍ଯ୍ୟନ୍ତ 4 ଜଣଙ୍କର ପତ୍ତା ମିଳୁନାହିଁ। କୂଳରେ ପହଞ୍ଚିଥିବା 5 ଜଣଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ନାଉରିଆ। ସେମାନେ ହେଲେ ଘନଶ୍ୟାମ ବେହେରା ଏବଂ ଜଟିଆ ବେହେରା। ସେହିପରି ନିଖୋଜମାନେ ହେଲେ ରୋଡର ଅଞ୍ଚଳର ସୁଶାନ୍ତ ସାହୁ, ଲୁଲୁ ସାହୁ, କୁନାଦେଇପୁର ଅଞ୍ଚଳର ବାପୁନି ଆଚାର୍ଯ୍ୟ। ଅନ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
8ଟା ସମୟରେ ଆମେ ଖଡ଼ଗପ୍ରସାଦ ଘାଟରୁ ବାହାରିକି ଆସୁଥିଲୁ 9 ଜଣ। 9 ଜଣ ଆସିବାରେ ଡଙ୍ଗା ନଦୀ ବହୁତ ବଢ଼ିଛି ଆଉ ଡଙ୍ଗା ଅଧା ହେଇଥିବ, ଡଙ୍ଗା ନଈ ମଝି ହେଇଛି, ସେଇଠି କେବୁଲ ଲାଗିକି ଡଙ୍ଗା ବୁଡ଼ିଗଲା। ବୁଡ଼ିବାରୁ ଆମେ 5 ଜଣ ପହଁରି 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 ବହୁତ କଷ୍ଟରେ ଆସିଲୁ ଭାରି, କୂଳରେ ଲାଗିଲୁ। ଆଉ 4 ଜଣ କୁଆଡ଼େ ଗଲେ ଆମେ ପତା ପାଇନୁ କି ଜାଣିନୁ।
ସେ କହିଲା ପରେ, ଆସିଲା ପରେ ଆମେ ଖୋଜାଖୋଜି କଲୁ। ଫାୟାର ଷ୍ଟେସନ ରାତିରେ ଆସିଥିଲେ, ଥାନାବାଲା ଆସିଥିଲେ, ବିଡ଼ିଓ ବି ଆସିଥିଲେ ପରଜଙ୍ଗର। ସେ ଖୋଜାଖୋଜି କଲେ, କିଛି ପତା ମିଳିଲାନି। ଏଇ ପର୍ଯ୍ୟନ୍ତ ସକାଳୁ ଏତେ ସମୟ ହେଲାଣି, ବର୍ତ୍ତମାନ କେହି ପହଞ୍ଚିନାହିଁ, ଖାଲି ଫାଣ୍ଡିବାଲା ପହଞ୍ଚିଛନ୍ତି।
ବର୍ତ୍ତମାନ ଗୋଟାଏ ଓଡ୍ରାଫ ଟିମ୍ ସେମାନେ ଗାଙ୍ଗିଯୋଡ଼ି ପଟେ ଚେଷ୍ଟା ଚଲେଇଛନ୍ତି। ବର୍ତ୍ତମାନ ଆମେ ଗାଁରେ ଏଇ ରୋଡ଼ ଗାଁଠି ଆମେ ଗୋଟେ ଫାୟାର ଟିମ୍କୁ ବି ଲଗେଇଛେ। ଆମେ ବି ଓଡ଼ପଡ଼ା ପଟକୁ ମଧ୍ୟ ଫାୟାର ଟିମ୍କୁ ବି ଆଣିକିରି ସେପଟ ସାଇଡ଼ରୁ ମଧ୍ୟ ଟିକେ ଚେକ୍ କରିବା ପାଇଁ ବି ଇନଷ୍ଟ୍ରକ୍ସନ୍ ଦେଉଛୁ। ଚେଷ୍ଟା କରିବା ଆଉ ଭଗବାନଙ୍କ ଇଚ୍ଛା, ଯଦି ଆମେ ବଡ଼ିଟା ବି ଟିକେ ଇଏ ହେଇଗଲା ପରେ ଭାସିଗଲେ ବି ଆମେ ଲୋକାଲ ଲୋକ ସମସ୍ତେ ଆୱେର ଅଛନ୍ତି, ଏଇ ଅଞ୍ଚଳରେ ଗୋଟେ ଏମିତି ଘଟଣା ହେଇଛି ବୋଲି ସମସ୍ତେ ଯେହେତୁ ଖବର ପାଇଛନ୍ତି, କେଉଁଠି କ'ଣ ଯଦି ଲୋକେଟ୍ କରି ବାହାରିଲା ବଡ଼ି ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।